ତିବ୍ବତିଆନ ମାଷ୍ଟିଫ ବେଶୀ ଦେଖାଯାଉଛି। ଆର୍ ଏଇଟା ଛୁଆ, ଭାଇ ଭାଇ, ତମ ଛୁଆକୁ ମୁଁ ନେଇଯିବି, ନେଇଯିବି ତମ ଛୁଆକୁ ମୁଁ। ତାକୁ କହନ୍ତି ଆକ୍ଚୁଆଲି ପପି ବା ଡଗି ଛୁଆ, ମାନେ ଲିଟରାଲ ଯେଉଁ ଗଦି ଡଗ୍ ଆପଣ କହନ୍ତି ନା, ସେଇ ଟାଇପ୍ର ହିଁ ଦେଖାଯାଉଛି ଯେଉଁ ଛୁଆ। ମୁଁ ନେଇଯାଇଥାନ୍ତି। ମୁଁ ଆକ୍ଚୁଆଲି ଆସିଥିଲି ସେଇଥିପାଇଁ କି ଯଦି ମେଲ୍ଟା ହେଇଥାନ୍ତା ମୁଁ ହିଁ ନେଇଯାଇଥାନ୍ତି, କାହାକୁ କହିନଥାନ୍ତି। କିନ୍ତୁ ଦେଖନ୍ତୁ କେମିତି ବଢ଼ିଆ ହେଇଛି। ଦେଖିପାରୁଥିବେ ଛୁଆ ଗୁଡ଼ା କେତେ ସୁନ୍ଦର କ୍ୱାଲିଟିର, ବଢ଼ିଆ ଦେଖାଯାଉଛନ୍ତି। ତା ମା ସହିତ ଖେଳିବାରେ କ୍ଷୀର ପିଉଛନ୍ତି, ମାନେ ହେଲ୍ଦି ଅଛନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଡୁଗୁରା ଆମର କୁଣ୍ଡେଇ ହେଉଥିଲା ଦେହଟା, ଏବେ ପୁରା ପରଫେକ୍ଟଲି ତାର ମେଡ଼ିସିନ ଚାଲିଛି କଣ୍ଟିନ୍ୟୁ, ପୁରା ଠିକ୍ ହେଇକି ଆସିଲାଣି। ଚାଲନ୍ତୁ, ଆପଣମାନେ ବହୁତ କମେଣ୍ଟ କରୁଛନ୍ତି ମୋତେ ଗୋଟେ ଗିଫ୍ଟ କରନ୍ତୁ, ଗିଫ୍ଟ କରନ୍ତୁ। ଭାଇ ମାନେ ମୁଁ କେଉଁଠୁ ଆଣିବି କୁକୁର, ମୁଁ ପପି କେଉଁଠୁ ଆଣିବି ଆପଣମାନଙ୍କୁ ଗିଫ୍ଟ କରିବି? ଚାଲ, ଗୋଟେ ଜର୍ମାନ ସେଫାର୍ଡ ବି ପପି ଦେଇଛି, ଗୋଟେ ସ୍ପିଜ୍ ବି ପପି ଦେଇଛି। ସେ ଭାଇନା ମୋତେ କେତେ ଦିନଠୁ ଫୋନ୍ କଲେଣି, ଭାଇନା ଟିକେ ଦେଖି ଆସନ୍ତୁ, ଦେଖି ଆସନ୍ତୁ। ମୁଁ ବି ଆକ୍ଚୁଆଲି ଚାହୁଁଛି ମିନି ଜୁ ପାଇଁ ଗୋଟେ ଛୋଟିଆ ପପି ଆଣିବା ପାଇଁ, ଯଦି ଭଲ ଲାଗେ ଦେଖିବା। ଜର୍ମାନ ସେଫାର୍ଡର ଶୋ କ୍ୱାଲିଟି ଗୋଟିଏ ପପି ହେଇଛି ମାନେ। ଚାଲ ଦେଖିକି ଆସିବା ସେଇଟା। ତୁ ଯିବୁ କିରେ? ତୁ ଯିବୁ? ଚାଲ ଯିବା, ଦେଖିକି ଆସିବା ତାଙ୍କ ପାଖରେ କେମିତି କେମିତି କ୍ୱାଲିଟି ଅଛି। ଆସିକି ସାର୍ଙ୍କ ଘରେ ପହଞ୍ଚିଗଲୁ। ସାର୍ଙ୍କ ଘରଠୁ ମୋ ଘର ଜମା 2-3 କିଲୋମିଟର ହେବ, ମାର୍କେଟ ଉପରେ ହିଁ। ଚାଲନ୍ତୁ ସାର୍ଙ୍କ ଘରେ ପଚାରିବା। ତାଙ୍କର ଆକ୍ଚୁଆଲି ଗୋଟେ ସ୍ପିଜ୍ ବି ପପି ଦେଇଛି ଆଉ ଗୋଟେ ଜର୍ମାନ ସେଫାର୍ଡ ଶୋ କ୍ୱାଲିଟି ପେପର ବାଲା ବ୍ରିଡ୍ ସିଏ ବି ପପି ଦେଇଛି। ଚାଲନ୍ତୁ, ସେ କିନ୍ତୁ ଗୋଟେ ଛୁଆ ଦେଇଛି। ସେ ଛୁଆଟା ଯିଏ ନେବ ପୁରା ମସ୍ତ ହେଇଥିବ ଛୁଆ, ପେପର ବାଲା ଛୁଆ ମସ୍ତ ହେଇଥିବ। ଲେଟ୍ ନକରି ସାର୍ଙ୍କ ନକ୍ କରିବା, କଥା ହେବା। ସାର୍ ଭାଇ, ଏ ମେଲ୍ ଛୁଆଟା ଏତେ ବଢ଼ିଆ ଛୁଆ ହେଇଛନ୍ତି, ମାନେ ପୁରା ହେଲ୍ଦି ଛୁଆ ହେଇଛନ୍ତି। ସାର୍, ଏଇଟା 9ଟା ଛୁଆ ହେଲା ପରେ ବି ମଧ୍ୟ ଏଇଟା ହେଲ୍ଦି। କେବଳ ମା ଫିଡ୍ ନା ଆପଣ ଅଲଗା କିଛି ବାହାରେ ଫିଡ୍ ଦେଉଛନ୍ତି?
ସେରେଲାକ୍ ଖାଉଛନ୍ତି।
ଏବେ ସେରେଲାକ୍ ଖାଉଛନ୍ତି?
ସେରେଲାକ୍ ଏବେ ଷ୍ଟାର୍ଟ ହେଇଛି।
ଏବେ ଷ୍ଟାର୍ଟ ହେଇଛି। କେତେ ଦିନ ହେଲା ଆଜିକୁ ଏମାନେ ସବୁ?
ମାସେ ହେଇନି, ମାସ ହବ 4-5 ଦିନ ପରେ ଆଉ।
4-5 ଦିନ ପରେ ମାସ ହବ। କେତେ ବଢ଼ିଆ ବଢ଼ିଆ ଛୁଆ ହେଇଛନ୍ତି। ତା ମାଆକୁ ଦେଖିଲେ ତ ହେଲା, ଏଇଟା କେତେ ସୁନ୍ଦର ପୁରା, ତା ଫେଦର ବି ବଢ଼ିଆ ଅଛି। କେତେ ବଢ଼ିଆ ହେଇଛନ୍ତି ମ, ବଢ଼ିଆ ପୁରା ପୁରା ହେଲ୍ଦି ହେଲ୍ଦି ଛୁଆ ହେଇଛନ୍ତି। ସାର୍ଙ୍କର ବେଶୀ ଖାଉଛନ୍ତି। ଏଇଟା ଗୋଟେ ମେଲ୍ ଦେଖି, ବାह, ଏଇଟା ବି ଟେଡି ବିୟର ଭଳିଆ ଦେଖାଯାଉଛି। ଠିକ୍ ଟେଡି ବିୟର। ବାବୁ ଦେଖ ତ, ଟେଡି ବିୟରଟା ହେଲା। ଦେଖ ତ, ଏ ଗଛ ପାଖରେ ବି ରଖିଆ ପୁରା ଟେଡି ବିୟର। ଆ ଭିତରେ ଯିଏ କିଏ ଲୁଚେଇ ଦେବ ଜାଣି ବି ପାରିବନି। ଦେଖ ରେ ମାମା, ତମ ଇଏକୁ କୋଉଠି ଲୁଚେଇ ଦେଲେ ଜାଣିପାରିବନି ଏଇଟା ଟେଡି ବିୟର କି ପପିଟା। ଦେଖିବ ଦେଖିବ, ଏଇଟା କେମିତି ଦେଖାଯାଉଛି। ଦେଖ ଦେଖ, ଆସ ଦେଖ, ଜାଣିପାରୁଛୁ? କେତେଟା ମେଲ୍ ସାର୍, କେତେଟା ଫିମେଲ୍ ଭିତରେ?
ଛଅଟା ମେଲ୍ ଅଛନ୍ତି।
ଛଅଟା ମେଲ୍ ଅଛନ୍ତି ନାଇଁ କି? କେତେ ସୁନ୍ଦର ତାର ଦେଖନ୍ତୁ, ତା ମାଆଟା କେତେ ସୁନ୍ଦର, ତା ଛୁଆ ଗୁଡ଼ାକ ଏଇଗୁଡ଼ାକ ଏ 9ଟା ଅଛନ୍ତି। ଆପଣମାନେ ଯିଏ ବି ନେବାକୁ ଚାହୁଁଛନ୍ତି, ମୁଁ ସାର୍ଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ସାର୍ଙ୍କୁ କଣ୍ଟାକ୍ଟ କରି ଆପଣମାନେ ନେଇପାରିବେ। ଦେଖିପାରୁଥିବେ ଛୁଆ ଗୁଡ଼ା କେତେ ସୁନ୍ଦର କ୍ୱାଲିଟିର, ବଢ଼ିଆ ଦେଖାଯାଉଛନ୍ତି। ତା ମା ସହିତ ଖେଳିବାରେ କ୍ଷୀର ପିଉଛନ୍ତି, ମାନେ ହେଲ୍ଦି ଅଛନ୍ତି। ଏବେ ମାସ କେତେ ଦିନ, ଏକ୍ଜାକ୍ଟଲି କେତେ ଦିନ ହେବ ସାର୍?
ଆପଣଙ୍କର 7 ତାରିଖ ମାସ ହେଇଯିବ।
7 ତାରିଖ ମାସେ ହେବ, ମାସେ ହେଇନି, ତାମାନେ ଆଜିକି 27 ଦିନ ହେଉଛି ନା କି? 27 ଦିନର ଛୁଆ ଏସବୁ। ଆପଣମାନେ ଯାହାକୁ ଦରକାର ସ୍ପିଜ୍ ଡଗ୍, ମୋତେ ସବୁବେଳେ କହୁଥିଲେ ଭାଇ ଡଗ୍ ଦେଖାନ୍ତୁ, ଡଗ୍ ଦେଖାନ୍ତୁ, ଡଗ୍ ଦେଖାନ୍ତୁ। ଡଗ୍ ଦେଖେଇଲି ହେଲା। ପାଖ ମାର୍କେଟରେ ବି ସାର୍ଙ୍କ ଟ୍ରଷ୍ଟେବଲ୍, ଆପଣ ଆରାମସେ ସାର୍ଙ୍କ ନମ୍ବରରେ କଣ୍ଟାକ୍ଟ କରିକି ସାର୍ଙ୍କଠୁ ଯିଏ ଯେଉଁଠୁ ନେବାକୁ ଚାହୁଁଛନ୍ତି ଓଡ଼ିଶାର, ସାର୍ ଯଦି କହିବେ ଏଇଠୁ ବସ୍ ଯେଉଁ ଡିଷ୍ଟ୍ରିକ୍ଟକୁ ଯାଉଛି, ଏମିତି ନାହିଁ କି ଆଉ ସବୁ ଡିଷ୍ଟ୍ରିକ୍ଟ ଯାଉନଥିବ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟକୁ ଯାଉଥିବ ସାର୍ ପଠାଇ ଦେଇପାରିବେ ଆପଣମାନେ ଯଦି କେହି ନେବାକୁ ଚାହୁଁଛନ୍ତି ଏସବୁ। ଦେଖନ୍ତୁ ଏମାନଙ୍କୁ କେମିତି ଆରୁ ଧରିକି ବସି। କେତେଟା ବେ ଏ ଭାଇ, କେତେଟା? ଓଏ, କ'ଣ ହେଇଛି ସବୁ? ଭାଲୁ ଛୁଆ, ଧଳା ଭାଲୁ ଛୁଆ କୁଆଡ଼େ ଆସିଗଲ ସବୁ? ହଁ, ଖାଇଛ ସବୁ? ଏଇଟା ଅନେଇଛି, ଦେଖ ତ କିନ୍ତୁ ଅନେଇଛି, କେତେ ସୁନ୍ଦର ଦେଖ। ତମେ ସାଇବେରିଆନ ହସ୍କି, ସାଇବେରିଆନ ବିୟର, ବାह କ୍ୟା ବାତ ହେ। କେତେ କେତେ ବଢ଼ିଆ ବଢ଼ିଆ, ମାନେ ଯିବାକୁ ହିଁ ଇଚ୍ଛା ହେଉନି। ପଳେଇ ତ ଆସିଲି, ଆଉ ଯିବାକୁ ହିଁ ଇଚ୍ଛା ହେଉନି। ମାମା, ତମର ସେଇଟା ଫେଭରେଟ୍ କି? ତମର କେଉଁଟା ଫେଭରେଟ୍ ଆ ଭିତରୁ? ତମର ଭିତରୁ କେତେ କେତେ କେଉଁଟା ଫେଭରେଟ୍? ସେଇଟା? ଆରେ ବାବା, ସେଇଟା ବଡ଼ଟା। ଏଇଟା ତମ ଫେଭରେଟ୍ ନୁହଁ? ଏଇଟା କ୍ୱାଲିଟିଟା ଦେଖିପାରୁଥିବେ କିନ୍ତୁ ଅନଉଛି। ଏ ବାପା, ହେଇ ହିରୋ, କ'ଣ ହେଲା ବେ? ତୋ ଛୁଆକୁ ନେଇଯିବେ ରେ। ଏଇଟା ସବୁଠାରୁ ବଡ଼ ଛୁଆଟା, ସେଇଟା ଯେଉଁ ଦେଖିଲେ ସବୁଠାରୁ କୁନି ଛୁଆଟା। ଏଇଟା ଫାଷ୍ଟ ଫାଷ୍ଟ ଛୁଆଟା। ଏଇଟା ମେଲ୍ଟା ନା ଫିମେଲ୍ଟା ସାର୍? ମେଲ୍ଟା ନା? ଏଇଟା ଛୁଆ ଦେଇଥିଲା ନା ଗୋଟେ ଥିଲା ଜନ୍ମ ସେପଟା?
ସେଟା ଦୁଇଟା ଥିଲା।
ଦୁଇଟା ଥିଲା, ଗୋଟେ ମରିଗଲା। ମାନେ ଯେତେବେଳେ ବାହାର କରୁଥିଲେ ସେତେବେଳେ ହିଁ ଜନ୍ମ ଟାଇମ୍ରେ ହିଁ ମରିଗଲା ନାଇଁ? ଏବେ ସେଇଟା ଫିମେଲ୍ଟା ନା ମେଲ୍ଟା ସାର୍?
ଫିମେଲ୍।
ତା ମାଆକୁ ଆମେ ଦେଖିପାରିବା? ଟିକେ ବାହାରକୁ କାଢ଼ନ୍ତୁ, ତାର କ୍ୱାଲିଟିଟା ଟିକେ ଦେଖିବା। ହିଁ ଛୁଆ ଦେଇଛି ଏଇଟା, ଦେଖିପାରୁଥିବ ତା କ୍ୱାଲିଟି ଯାକୁ ଆକ୍ଚୁଆଲି ଯେଉଁ ଛିଡ଼ା କରନ୍ତି ନା ସବୁ କ୍ୱାଲିଟିରେ ହେଲା, ସେଇଟା ମସ୍ତ ହେଇଥିବ। କିନ୍ତୁ କ'ଣ କରିବା, ଆଗେ ପାଖକୁ ତ ମୁଁ ଯାଇପାରିବିନି। କାମୁଡ଼ିବ? ମୁଁ ଗଲେ କାମୁଡ଼ିବ ପକ୍କା ତ? ମାନେ ଟଚ୍ କରିପାରିବି ତ? ୱେଟ୍ ମିନିମମ୍ ବୋଧେ, କାରଣ ଛୁଆ ଦେଇଛି, ଆଗ୍ରେସିଭ୍ ହେଇପାରେ ସାର୍। ବାପରେ, ଏଇଟା ହେଉଛି ତାର ଲୁକ୍। ଆକ୍ଚୁଆଲି ବାହାରକୁ ମୁଁ ଆଣିଲି ସାର୍ଙ୍କୁ କହିବାକୁ ଦେଖିବା ପାଇଁ ଏଇଥିପାଇଁ କି ତାର ଲୁକ୍ଟା ଆପଣ ଦେଖିପାରିବେ।
ଏଇଟା ହେଉଛି ଜେନୁଇନଲି ଆପଣଙ୍କର ଯେଉଁ ଶୋ କ୍ୱାଲିଟି କୁହନ୍ତି, ସେଇଟା ହିଁ ଶୋ କ୍ୱାଲିଟିର ଫିମେଲଟା ଏଇଟା। ଆର ମେଲ୍ଟା ତ ହେଇଥିଲା, ଆଉ ଇମାଜିନ୍ କରନ୍ତୁ କେତେ ବଡ଼ ହେଇଥାନ୍ତା ସେ। ଇଏ ଦେଖନ୍ତୁ କେତେ ବଡ଼, ବାପରେ ବାପ! ଆକୁ ତ ମୋ ପାଖକୁ ମୁଁ ତାକୁ ନିଜେ ଯିବା ପାଇଁ ମୋତେ ଡର ଲାଗୁଛି। କମ୍ ବଡ଼ ହେଇଛି କି ହାଇଟ୍ରେ? ମାନେ ବହୁତ ବଡ଼ ହେଇଛି। ମୋ କ୍ୟାମେରାରେ ଜାଣିପାରୁଛନ୍ତି ନ ଜାଣିପାରୁଛନ୍ତି, କିନ୍ତୁ ବହୁତ ବଡ଼ ହେଇଛି। କେମିତି ଛିଡ଼ା ହେଉଛି ଦେଖନ୍ତୁ, କେମିତି ଛିଡ଼ା ହେଉଛି ହେଲା। ମୁଁ ଆକ୍ଚୁଆଲି ତାର ଚାଲିଟା ଦେଖିବା ପାଇଁ ସାର୍ଙ୍କୁ କହିଲି, ଆଉ ଟିକେ ସିଆଡ଼ୁ ଚାଲିକି ଆଣିକି ଦେଖନ୍ତୁ କେମିତି ଚାଲି ତାର। ପୁରା ପ୍ରପର୍ ଶୋ କ୍ୱାଲିଟି ଯେଉଁ କୁହନ୍ତିନି, ସେଇଟା ଇଏ ଫିମେଲଟା, ଶୋ କ୍ୱାଲିଟିର ଫିମେଲ୍। ଏଇଟା ରାଞ୍ଚିରୁ ଆସିଥିଲା ସାର୍। ଇଏ ଯେତେବେଳେ ଆସିଥିଲା ସାର୍, କେତେ ପଡ଼ିଥିଲା ପ୍ରାଇସ୍?
ଇଏ 35 ପଡ଼ିଥିଲା।
35 ସେତେବେଳେ ପଡ଼ିଥିଲା ନା କି? ପେପର ସହିତ, ପେପର ବି ଅଛି। ଆଚ୍ଛା, ଆର ବାପା ଯିଏ, ସିଏ ବି ପେପର ବାଲା?
ନା, ପେପର।
ଆଚ୍ଛା, କୋଉଠିକାର ସେ ବାପା ତାର?
ସେ ଟାଟାରୁ ଆସିଥିଲା।
ତା ବାପା ବି ଟାଟାରୁ। ଆର ଯେଉଁ ପେପର କିନ୍ତୁ ଅଣା ହେଇନି, କିନ୍ତୁ ସିଏ ବି ଆପଣଙ୍କର ପେପର ବାଲା, ମାନେ ଶୋ କ୍ୱାଲିଟି ଏଇଭଳିଆ ଆଠୁ ଭଲ କ୍ୱାଲିଟି ଥିବ।
ପେପର, ପେପର ସେଟା ଅଣା ହେଇନି ଆଉ।
ତାର ଫଟୋ ଅଛି?
ଫଟୋ ଅଛି।
ମୋତେ ଦେଇଦେବେ, ଫଟୋ ଟିକେ ଦେଇଦେବେ, ମୁଁ ପକେଇଦେବି ହେଲା। ମୁଁ ଭାବୁଥିଲି ଆ ଛୁଆଟାକୁ ମୁଁ ନେଇଯିବି, କିନ୍ତୁ ଫିମେଲଟା ବୋଲି ମୁଁ ନେବାକୁ ଇଚ୍ଛା ନାହିଁ। ଯଦି ମେଲ୍ଟା ହେଇଥାନ୍ତା ସାର୍, ମୁଁ ନେଇଯାଇଥାନ୍ତି। ମୁଁ ଆକ୍ଚୁଆଲି ଆସିଥିଲି ସେଇଥିପାଇଁ କି ଯଦି ମେଲ୍ଟା ହେଇଥାନ୍ତା, ମୁଁ ହିଁ ନେଇଯାଇଥାନ୍ତି, କାହାକୁ କହିନଥାନ୍ତି। କିନ୍ତୁ ଦେଖନ୍ତୁ କେମିତି ବଢ଼ିଆ ହେଇଛି, ବାପରେ ବାପ, ତ ବୋବାଲ ହେଇଛି, ମାନେ ବହୁତ କ୍ୱାଲିଟି ଭଲ ଏଇଟା। ଠିକ୍ ଲାଗୁଛି ନା? ଏବେ ଡ୍ରିମ୍ କ୍ରୋସ୍ ଲାଗୁଛି ଆପଣଙ୍କୁ? ମୋତେ ମୁଁ ବହୁତ ଭୟରେ ବସିଛି। ଆର ଛୁଆ ଅଛି ଆକ୍ଚୁଆଲି କେମିତି ଦେଖାଯାଉଥିବ। ଜର୍ମାନ ସେଫାର୍ଡ, ଜର୍ମାନ ସେଫାର୍ଡ କ୍ୱାଲିଟି, ଜର୍ମାନ ସେଫାର୍ଡ ଦେଖିଲେ ଆପଣ ଲୋଭ ହବ ଚାହେଁ କେତେ ବଡ଼। ଆଉ ବି ଗୋଟେ ଅଛି, ଦେଖିପାରୁଥିବେ ଦିଟାକୁ। ଇଏ ଆକ୍ଚୁଆଲି ଆର ଛୁଆ ଅଛି, ପପି ଅଛି, ଯାହାର ଭାବୁଥିବେ କାହାର, ଆର ପପି ଅଛି। ଆଉ ଆମକୁ ଟିକେ କଥା କହିବାକୁ ଦବ। ୟାର ଆ ପରେ ଛୁଆ ଆସିବ ନା? ଆ ପରେ ଇଏ କଣ କହୁଛି? ବାହାରକୁ ଯିବ ନା କଣ କହୁଛି?
ବାହାରକୁ ବାହାରକୁ ଯିବ, ବାହାରକୁ ଯିବ।
ବାହାରକୁ ଯିବ ବୁଲିବା ପାଇଁ। ଇଏ ଏଜରେ ବଡ଼ ଏ ସାର୍ ନା ଇଏ ବଡ଼?
ସେ ଆରବ।
ସିଏ ବଡ଼। ଆକ୍ଚୁଆଲି ଦିଟା ଯାକ ସାର୍ ଗୋଟିଏ ଫାର୍ମରୁ ଆସିଥିଲେ?
ହଁ, ଗୋଟେ ଗୋଟେ।
ଗୋଟିଏ ରାଞ୍ଚିର ଗୋଟେ ଫାର୍ମ ନାଇଁ ସାର୍? ରାଞ୍ଚିରୁ ଆସିଥିଲେ ନା?
ଆଜ୍ଞା।
ଇଏ ଏଇଟା ପେପର ବାଲା, ଇଏ ବି ପେପର ବାଲା।
ୟାର ପେପର ଆଣିନି, ପେପର ଅଛି ତ।
ଦିଟାକ ପେପର ବାଲା, ଶୋ କ୍ୱାଲିଟି ଫିମେଲ ଦିଟାକ। ବାପରେ ବାପ! ଆଉ ଗୋଟେ ମେଲ୍ ଆଣିଲେ ନା? ଏ ଯାର ମେଲ୍ କାହା ସାଥିରେ ମେଟିଂ ହେଇଛି, କାହାର କିଏ ରଖିଛି ଆମର ଏଇ ମାର୍କେଟରେ?
ହଁ।
ଏବେ ଦେଖିପାରୁଥିବେ କ୍ୱାଲିଟି ଦେଖିବାକୁ କହୁଥିଲେ ଜର୍ମାନ ସେଫାର୍ଡ ତ, ଏବେ ଦେଖନ୍ତୁ ଜର୍ମାନ ସେଫାର୍ଡ କାହାକୁ କହନ୍ତି। ଏଇଆକୁ କହନ୍ତି ଆକ୍ଚୁଆଲି ଜର୍ମାନ ସେଫାର୍ଡ, ପୁରା ଶୋ କ୍ୱାଲିଟି। ମତେ ଏମାନଙ୍କ ସାଥିରେ ବସିବାକୁ ସୌଭାଗ୍ୟ ମିଳୁଛି। ମୁଁ ନିଜେ ଡରୁଛି, କିନ୍ତୁ ବସି ତ ଯାଉଛି, ଯାହା ହବ ଦେଖାଯିବ ହେଲା। ସମ୍ଭାଳିବା ବହୁତ କଷ୍ଟ। ଦି ହାତ କୁହ, ଦି ହାତ କୁହ, ଦି ହାତ କୁହ। ଏ ରହ ରହ। କ୍ୱାଲିଟି ଦେଖିପାରୁଥିବେ, ଯିଏ ସତରେ ରାସ୍ତାରେ ଏମାନଙ୍କୁ ଦେଖିବ, ଭାବିବ ବେହୋସ ହିଁ ହେଇଯିବ ପୁରା ଲିଟରାଲି। ଦିଟା କୁଆଡ଼େ ପଳେଇ ଆସିଲେ ଭାବିବ ହେଲା। ଦେଖିପାରୁଥିବେ ଏବେ କେମିତି କ୍ୱାଲିଟି ଆକୁ କହନ୍ତି। ମାନେ ମୋର ସାର୍ଥକ ହେଇଗଲା, ଅଧା ସାର୍ଥକ ହେଲା। ସେଟିଂ ହେଉଛି ଯେ ଇଏ ପ୍ରପରଲି ସାର୍ ଦିଟାକ ମାନେ ଫୁଲ୍ କହନ୍ତି ଯୋଉ ଗୋଟେ କହନ୍ତି ଡବଲ କୋଟ୍ ନାଇଁ ସାର୍?
ଆଜ୍ଞା। ସେ ଦେଖୁନାହାନ୍ତି, ତା ଲାଞ୍ଜ କେତେ ମୋଟା।
ଆଜ୍ଞା।
ଆପଣ ତ ଭିଡ଼ିଓ ରଖିଥିଲେ ନା ତାର?
ହଁ, ମୁଁ ତାର ଭିଡ଼ିଓ ରଖିଥିଲି। ତାର ଭିଡ଼ିଓ ଥିଲା ମୋ ପାଖରେ, ପୁରୁଣା ଚ୍ୟାନେଲରେ ମୋର ଏ ଥିଲା, ଆର ଭିଡ଼ିଓ ଥିଲା, ତାର ଭିଡ଼ିଓ ନଥିଲା। କିନ୍ତୁ ତାର ଏବେଠୁ କିନ୍ତୁ ସେଇଟା ଭଲ ଲାଗୁଛି ଆହୁରି, ଏବେ ଭଲ ଲାଗୁଛି।
ନା, ୟାର ଆସିବ।
ଆର ଚୁଟି ଆସିଗଲେ ଭଲ ଲାଗିବ ନାଇଁ କି ସାର୍?
ଆଜ୍ଞା।
ହଁ, ତାର ଚୁଟି ଆସିଲେ ଭଲ। ଇଏ କିନ୍ତୁ କଲର୍ ଟିକେ ରେଡ଼ିସ୍ ଅଛି ଆଠୁ ଟିକେ ଅଧିକା। ଇଏ ଗୋଟେ ଇଏର ତ ଛୁଆ ଆଉ ନାଇଁ କି ସାର୍? ଗୋଟେ କ୍ୟାନେଲର?
ନା, ଅଲଗା ଅଲଗା।
ହଁ,
ହଁ, ମାନେ ଚ୍ୟାନେଲ୍ ଗୋଟେ କିନ୍ତୁ।
ଅଲଗା ଅଲଗା ପ୍ୟାରେଣ୍ଟସର ଆଉ ନାଇଁ କି ସାର୍? ଦେଖ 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 କେମିତି ଦେଖାଯାଉଛି। ମାନେ ସତରେ କହିବି ନା, ମୁଁ ଭାବିକି ଆସିନଥିଲି ଦୁଇଟା ଅଛି ବୋଲି। ମୁଁ ଦୁଇଟା ଆସିଥିଲେ ମାନେ ଏଇଠି ହିଁ ମୋର ଟାଇମ୍ ପଳେଇଲା ଆଙ୍କୁ ଦେଖିକି ହେଲା। ନିଅ, କିଏ ନେବ, କିଏ ନେବ, କିଏ ନେବ, କିଏ ନେବ? ଧର ତ, ଦ ଦ, ନେବ କିଏ ରେ, କିଏ ନେବ? ଦେଖିପାରୁଥିବେ କେମିତି ଦେଖିବାକୁ, ଭାଇ ସାହାବ ଢୁଙ୍ଗୁ ବାବା। ଆଉ ଯଦି ଛାଡ଼ି ଦିଆଯିବ ଆଙ୍କୁ, ଆଉ ଇଏ ତ ଫିମେଲ୍ ଏଡ଼ି ବଡ଼, ଆର ମେଲ୍ ଆଣିଥିଲେ ମାନେ କେମିତି ହବ ସାର୍? ମାନେ କ'ଣ ଖାଉଛନ୍ତି, ଡାଏଟ୍ କ'ଣ?
ତାଙ୍କୁ ଚିକେନ୍ ଭାତ ଦିଆହେଉଛି।
ଚିକେନ୍ ଭାତ ଆଉ
ହଁ, ଆଉ ଇଏର ବାଇରର ଇଏ ଦେଉଛି ଆଉ।
ମାନେ ରୟାଲ କ୍ୟାନିନ୍ ଖାଉଛନ୍ତି ଭାଇ?
ଆଉ ରୟାଲ କ୍ୟାନିନ୍ କିଛି। ରୟାଲ କ୍ୟାନିନ୍ ବେଶୀ ନା।
ଅଳ୍ପ ଖାଉଛନ୍ତି। ହଁ, ଆସିଲେ ଚାଲିକି ଆସିଲେ ଦେଖିବା ତାଙ୍କ ଚାଲିଟା ଦେଖିବା ତାଙ୍କର। ଭାଇ ଦେଖନ୍ତୁ କେମିତି ଚାଲୁଛନ୍ତି, ଡେଞ୍ଜର ଚାଲି ୟାଙ୍କର ପୁଣି ଡେଞ୍ଜର ଡେଞ୍ଜର ଚାଲି। ଦେଖନ୍ତୁ କେମିତି ଚାଲୁଛନ୍ତି ଏମାନେ। ଚାଲି ହିଁ ଦେଖିଲେ ୟାଙ୍କର ପେଟ ପଇସା ମାନେ ପେଟ ପୁରିଯିବ ୟାଙ୍କର। ଚାଲି ଚାଲି ହିଁ ପେଟ ପୁରିଯିବ। ଏଇ ଯେଉଁ ରାଇଟ୍ ସାଇଡ଼୍ ଯେଉଁଟା ଅଛି ତାର ଛୁଆ ହେଇଛି, ସେକେଣ୍ଡ ଲେଫ୍ଟଟାର ବି ଛୁଆ ହେବ ଏ ଭିତରେ। ଏଇ ଗୋଟେ ଛୁଆ ହେଇଛି, ଗୋଟେ ମାର ଗୋଟେ ହିଁ ଛୁଆ। ସେ ବି ଜମା ସାର୍ 17 ଦିନର ଛୁଆଟା, 17 ଦିନର ଜମା ହେଇଛି। ମୁଁ ଭାବୁଥିଲି 18-19 ଦିନ, 17 ଦିନ ହେଇଛି। ଚାଲନ୍ତୁ ତାଙ୍କ ଛୁଆକୁ ଦେଖିବା ଏବେ। ଏବେ ତାଙ୍କୁ ଦେଖିଲେ, ତାଙ୍କ ଛୁଆକୁ ଦେଖିବା। ସାର୍ ବହୁତ ଯତ୍ନରେ ରଖିଛନ୍ତି, ସେମିତି ନାହିଁ କି ଫାର୍ମ କି କ'ଣ ଭଳିଆ, ଘରେ ରଖିଛନ୍ତି। ଘରୋଇ ଡଗ୍ ଏଇଟା, ଦୁଇଟାକ ଘରୋଇ ଡଗ୍। ଭଲ ଖାଦ୍ୟପେୟ ରୟାଲ କାନିନ୍ ବଗେରା ସବୁ ଖାଉଛନ୍ତି, ତେଣୁକରି ବହୁତ ଭଲ ଅଛନ୍ତି। ଚାଲ ତାଙ୍କ ଛୁଆକୁ ଦେଖିବା। ଦେଖିପାରୁଥିବେ ଏବେ ହେଲା, ଏଇ ଦୁଇଟା ମାର ଛୁଆଟା ଦେଖନ୍ତୁ ହେଲା, 17 ଦିନର ଛୁଆ କ'ଣ ହେଇଛି। ଆର ୱେଟ୍ ବୋଧେ 3-4 କେଜି କେତେ ହେବ ସାର୍? 3 କେଜି ତ ହେବ ହିଁ ହେବ ନାଇଁ କି ସାର୍?
ଆର ୱେଟ୍ଟା ଦେଖନ୍ତୁ। ୟାକୁ କହନ୍ତି ଆକ୍ଚୁଆଲି ପପି ବା ଡଗି ଛୁଆ, ମାନେ ଲିଟରାଲ ଯେଉଁ ଗଦି ଡଗ୍ ଆପଣ କହନ୍ତି ନା, ସେଇ ଟାଇପ୍ର ହିଁ ଦେଖାଯାଉଛି। ଯେଉଁ ତିବ୍ବତିଆନ ମାଷ୍ଟିଫ୍ ନା, ସେଇଭଳିଆ ଦେଖାଯାଉଛି। କି ଜର୍ମାନ ହେଡ଼୍, କ'ଣ ହେଡ଼୍ ହେଇଛି ଆର ଭାଇ! କ୍ୱାଲିଟି ହେଲା, କ୍ୱାଲିଟିଟା ଆପଣ ଯେତେବେଳେ ଦେଖିବେ, ଦେଖିପାରୁଥିବେ ତାଙ୍କ ଦୁଇଟାର ଆର ଛୁଆଟା ଏଇଟା ଗୋଟିଏ ଛୁଆ। ଏଇଟାର ସେପଟଟା ମୋତେ ଡର ଲାଗୁଛି, ଫିର୍ ବି ବସି ଆପଣମାନଙ୍କୁ ଦେଖିବା ପାଇଁ। ଏମିତି ହେଇଛନ୍ତି ଛୁଆକୁ ମା ହେଲା। ଏ ଛୁଆଟାର ଓଜନ ମାନେ କହୁଛି ମୁଁ, ଛୁଆଟା ରିଏଲରେ ବିଶ୍ୱାସ କରିବେନି, ଓଜନ 2 କେଜି 2.5 କେଜି କେତେ ହେବ କି 3 କେଜି ହେବ। ମାନେ 17 ଦିନର ଛୁଆର ଓଜନ 3 କେଜି ହେବ। ଗୋଟିଏ ଛୁଆ ଗୋଟିଏ ମାର ହେଇଛି ବୋଲି ସବୁ ଯାକ ଖାଇବା ପିଇବା, ମାନେ ସବୁ ଯାକ କ୍ଷୀର ବଢ଼ିଆ ଖାଇକି ଏମିତି ହେଇଛି। ଆକୁ କହନ୍ତି, ମାନେ ମୋତେ ଆଜି ଖୁସି ଲାଗିଲା। ନେଇଯିବି କି ଏଇଟା? ଏଇଟା ମେଲ୍ଟା ହେଇଥିଲେ ମୁଁ ହିଁ ନେଇଯାଇଥାନ୍ତି ମୋର, କିନ୍ତୁ ଫିମେଲ୍ ପସନ୍ଦ ନୁହଁ। ଏଇଟା ଫିମେଲ୍ଟା ଆଉ ଆଙ୍କର ଭଳିଆ ହିଁ ହେବ, ଡିଟୋ ଆଙ୍କର ଭଳିଆ। ଯିଏ ଯଦି ଚାହୁଁଛନ୍ତି ଆଙ୍କୁ ସାର୍ଙ୍କ ସାଥିରେ କଣ୍ଟାକ୍ଟ କରିବେ। ଏ ସାର୍, କିଛି ସେଲିଂ ହେଇଛି କି ନା ସେଲ୍ ହେଇନି ଏଇଟା?
ନା, ମୁଁ କାହାକୁ ଇଏ କରିନି।
କରିନାହାନ୍ତି ନା? କେତେ ବଢ଼ିଆଟା ହେଇଛି, ପାଖରୁ ଦେଖନ୍ତୁ ହେଲା। ଭାଇ ସାହାବ, ଦେଖନ୍ତୁ ଏଇଟା କେମିତି ହେଇଛି। ଆକୁ କହନ୍ତି କୁକୁର। ତା ମୁହଁଟା ଦେଖନ୍ତୁ। ଏ ଛୁଆକୁ ବା ତମ ଛୁଆକୁ ଆମେ ନେଇଯିବୁ କିରେ? ଏମିତି ହଉଛ ଯେ, ଏମିତି ହଉଛ, ତମ ଛୁଆକୁ ନେଇଯିବୁ? ହଁ, କାହାର ଆର ଛୁଆ ନା ତାର ଛୁଆ? ଦୁଇଟାକ ତ ମୁଁ ଟୋଟାଲି ଜାଣି ହିଁ ପାରୁନି କିଏ କୋଉଟା, କିଏ ଭଉଣୀ କିଏ। ଏଇଟାର ନା ସାର୍? ଏଇଟାର ନା? ଦେଖନ୍ତୁ ତା ଛୁଆକୁ ଦେଖନ୍ତୁ ହେଲା, ଆ ମୁଣ୍ଡଟା ଦେଖନ୍ତୁ, ଛୁଆ ଦେଖନ୍ତୁ। କେହି ବି କହିପାରିବେନି ଏଇଟା ଗୋଟେ ଜର୍ମାନ ସେଫର୍ଡର କୁକୁରର ଛୁଆ, କାହିଁକିନା ସମସ୍ତେ ଭାବିବେ ଏଇଟା ସେ ତିବ୍ବତିଆନ ମାଷ୍ଟିଫ୍ ଯେଉଁ କହନ୍ତିନି, ତିବ୍ବତିଆନ ମାଷ୍ଟିଫ୍ ଭଳିଆ ଦେଖିବାକୁ। ହସିନ ଧର ତ, କେତେ ବଡ଼ଟା ଦେଖୁଛନ୍ତି ତ ଭାଇ, ପୁରା 17 ଦିନରେ କେତେ ବଡ଼ ହେଇଛି। ମେଲ୍ଟା ହେଇଥିଲେ ସାର୍ ମୁଁ କେବେ ବି ଆକୁ ଛାଡ଼ିନଥାନ୍ତି, କାହାରିକୁ ଦେଇନଥାନ୍ତି। ଆର ମୋର ଆଗତରା ଗୋଟେ ବୁକିଂ ରହିଲା ସାର୍। ଆର ହଉ କି ଆର ହଉ, ଯାହାର ହଉ, ମୁଁ ଗୋଟେ ମେଲ୍ଟେ କିନ୍ତୁ ନେବି ଏଇଠୁ। ମୁଁ ମେଲ୍ଟେ ନେବି, ଜର୍ମାନ ସେଫର୍ଡ ଗୋଟେ ରଖିବି। ହଁ, ଆର ଆସିବ ମା ଦୁଇ ଜଣଙ୍କର।
ୟାର ଆସିବ।
ଆଠୁ ତ ଇଏ ଆହୁରି ବଢ଼ିଆ ଦେଖାଯାଉଛି। ଇଏ କିନ୍ତୁ ଆଠୁ ଛୋଟ ନା କି ସାର୍?
ଆଜ୍ଞା।
କିନ୍ତୁ ଆହୁରି ଇଏ ବଢ଼ିଆ ଦେଖ। ମେଲ୍ ହେଇଥିଲେ ଆକୁ ସମ୍ଭାଳିବା କଷ୍ଟ ହେଇଥାନ୍ତା, ମାନେ ଫିମେଲ୍ ବୋଲି ଆପଣ ରଖିଦେଉଛନ୍ତି। ମେଲ୍ ହେଇଥିଲେ କେତେ ବଡ଼ ଡବଲ୍ ହେଇଯାଇଥାନ୍ତା ନା କି ସାର୍?
ଆଜ୍ଞା।
ଏ ଭାଇ, ଆକୁ ଦେଖନ୍ତୁ ତ, ଉଠା ଉଠେଇ ଉଠେଇ ଉଠେଇ। ଭାଇ ସାହାବ, ଆକୁ କୁହନ୍ତି ପପି ଛୁଆ ବା ଡଗି ଛୁଆ ବା ଜର୍ମାନ ସେଫର୍ଡ କୁହନ୍ତି। କ୍ୱାଲିଟି ଜର୍ମାନ ସେଫର୍ଡ ଆପଣ ଖୋଜୁଥିଲେ ସବୁବେଳେ, ଏଇଟା ହିଁ କ୍ୱାଲିଟି ଜର୍ମାନ ସେଫର୍ଡ ଆକୁ ହିଁ କହନ୍ତି ହେଲା। ଦେଖନ୍ତୁ ଖାଲି ତା କ୍ୱାଲିଟି ହେଲା। କ୍ୱାଲିଟି ଆପଣ ସବୁବେଳେ କହନ୍ତି କ୍ୱାଲିଟି କ୍ୱାଲିଟି କ୍ୱାଲିଟି, ଭଲ କ୍ୱାଲିଟି ନାହିଁ ଭାଇ, ଏଇଟା ଖରାପ କ୍ୱାଲିଟି, ଏଇଟା ଭଲ କ୍ୱାଲିଟି। ଏଇଟା ଦେଖନ୍ତୁ, ଜର୍ମାନ ସେଫର୍ଡ କାହାକୁ କହନ୍ତି, କେଉଁ କ୍ୱାଲିଟି। ଏଇଟା ତିବ୍ବତିଆନ ମାଷ୍ଟିଫ୍। କମ୍ କମ୍ ଜର୍ମାନ ସେଫର୍ଡ ଦେଖାଯାଉଛି, ତିବ୍ବତିଆନ ମାଷ୍ଟିଫ୍ ବେଶୀ ଦେଖାଯାଉଛି। ଆର୍ ଏଇଟା ଛୁଆ ଭାଇ, ତମ ଛୁଆକୁ ମୁଁ ନେଇଯିବି, ନେଇଯିବି ତମ ଛୁଆକୁ ମୁଁ। ବୋବାଲ ଦେଖାଯାଉଛି ଲିଟରାଲି। ମୁଁ କହିବି ଯାହା ଘରକୁ ଯିଏ ନେବାକୁ ପୁରା ପ୍ରିନ୍ସେସ୍ କରି ରଖିବ, ରାଣୀ କରି ରଖିଲା ଭଳିଆ। ଏଇଭଳିଆ କ୍ଲାରିଟି ସାର୍ଙ୍କ ପାଖରେ ଦୁଇଟା। ତା ଛୁଆ ମା ଏବେ ଛୁଆ ଦେଇଛି, ଇଏ ସେଡ଼ିଂରେ ଅଛି। ଇମାଜିନ୍ କରନ୍ତୁ, ଇଏ ସେଡ଼ିଂରେ ନଥାନ୍ତା, ତା ମା ଛୁଆ ଦେଇନଥାନ୍ତା, ଆଉ କେତେ ବଡ଼ ଦେଖାଯାଇଥାନ୍ତା ଏଇଟା। ଏଇଟା ପୁରା ମାନେ ଯେଉଁ ଭାଲୁ ନାହିଁ, ପୁରା ଭାଲୁ ଛୁଆ। ଆଉ ତିବ୍ବତିଆନ ମାଷ୍ଟିଫ୍, ଇଏ କମ୍ ଜର୍ମାନ ସେଫର୍ଡ ଦେଖାଯାଉଛି। ଦେଖନ୍ତୁ, କେହି କହିବେନି, ଆ ମୁଣ୍ଡ ସାଇଜ୍ ଦେଖନ୍ତୁ, କେହି ବି କହିବେନି ଏଇଟା ଜର୍ମାନ ସେଫର୍ଡ ବି ଛୁଆ ବୋଲି। ସମସ୍ତେ କହିବେ ଏଇଟା ତିବ୍ବତିଆନ ମାଷ୍ଟିଫ୍ଟା ହେଲା, ତିବ୍ବତିଆନ ମାଷ୍ଟିଫ୍ର ଛୁଆଟା। ଏ ଦେଖନ୍ତୁ ଭାଇ, କ'ଣ ହେଇଯିବି ଏଇ, ତୋତେ ନେଇଯିବି ମୁଁ। ତୁ କାଶ ମେଲ୍ଟ ହେଇଥାନ୍ତୁ, କାଶ ମେଲ୍ଟ ହେଇଥାନ୍ତୁ, ତୁ କାଶ ମେଲ୍ଟ ହେଇଥାନ୍ତୁ। ମୁଁ କ'ଣ ଦେ ଭାବୁଛୁ ତୁ? ତୋ ମନ ଦୁଃଖ କି? ତୁ ମନ ଦୁଃଖ? ତୁ କାହା ଘରକୁ ଦେଖିବା? ଆମର କେହି ସବସ୍କ୍ରାଇବର ଜଣଙ୍କ ଘରକୁ ଗଲେ ମୁଁ ଖୁସି ହେବି, କାହିଁକିନା ମୁଁ ଆଗକୁ ଯାଇକି ଆ ସେଥିରେ ଭିଡ଼ିଓ ନିହାତି କରିବି, କାରଣ ମେମୋରି ତ ମୋ ସାଥିରେ ରହିବ। ମୁଁ ଚାହୁଁଛି ମୋ ସବସ୍କ୍ରାଇବର ମାନଙ୍କ ମାନେ ପାଖରୁ କେହି ଜଣେ ଆପଣ ଭିତରେ ଯଦି କେହି ଜର୍ମାନ ସେଫର୍ଡ ଲଭର ଥାନ୍ତି, ଜେନ୍ୟୁନ୍ କହୁଛି, ଭଲ କ୍ୱାଲିଟି ଯଦି ନେବାକୁ ଚାହୁଁଛନ୍ତି, ଏଇଟା ନେଇକି ରଖନ୍ତୁ। ଗୋଟିଏ ଛୁଆ ହେଇଛି ମାର, ଆଡ଼ଭାନ୍ସ କରିକି ସାର୍ଙ୍କ ସାଥିରେ କଥା ହେଇକି ରହିଯିବେ। ଏବେ ନେବେନି, ମିନିମମ୍ 40-45 ଦିନ ସାର୍ଙ୍କୁ କହିବେ କ୍ଷୀର ପିଇବାକୁ ଦେବାକୁ। ଆପଣ ପଛେ ରୟାଲ କେନାନ କିଣିକି ଦେଇଦେବେ, ସାର୍ଙ୍କୁ ଛାଡ଼ିଦେବେ ତାଙ୍କ ପାଖରେ, କିନ୍ତୁ କୁକୁର ଛୁଆଟା ହେବ ଲାଇଫ୍ରେ। ଯଦି ଇମାଜିନ୍ କରନ୍ତୁ, ଗୋଟିଏ ମାଆର ଗୋଟିଏ ଛୁଆ ହେଇଥିବ ଆଉ ସେ 40-45 ଦିନ 50 ଦିନ କ୍ଷୀର ପିଇଥିବ, ତାକୁ ଜୀବନରେ ଆଉ କେହି ହରେଇ ପାରିବେନି। ସେଇଭଳିଆ କ୍ୱାଲିଟି ଏଇଟା ହେଇଯିବ। ସାର୍, ଏଇଟା ଥାଉ ଆପଣଙ୍କ ପାଖରେ ହେଲା। ମୋତେ କଲ୍ ଆସିବ ଆପଣଙ୍କ ପାଖରୁ, କାଲିଠୁ କଥା ହେବେ, ଜାଣିଛି କଲ୍ ଆସିବ। ଗୋଟିଏ ପାଇଁ ତ ବେଶୀ ଚାରି ପାଞ୍ଚଟା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଗୋଟିଏ ପାଇଁ ଆପଣ ନମ୍ବର ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି ହେଲା। କଥା ହେବେ ଆପଣ ସେଥିରେ ସାର୍। ଯିଏ ନେବାକୁ ଚାହୁଁଛନ୍ତି ଆକ୍ଚୁଆଲି ଜେନ୍ୟୁନ୍, ମୋତେ ଲାଗୁଛି ଆ ପାଇଁ ବେଟ୍ ଲାଗିବ ବୋଧେ। ଫିର୍ ବି ଆପଣମାନେ ଯିଏ ନେବାକୁ ଚାହୁଁଛନ୍ତି, ଜେନ୍ୟୁନ୍ କ୍ୱାଲିଟି ଏଇଟା, ଏଥିରେ କୌଣସି ଇଏ ନାହିଁ କି ଦୁଇଟାକ ପେପର ବ୍ରିଡ୍ ବା ଶୋ କ୍ୱାଲିଟି। ଆପଣମାନେ ସାର୍ ସାଥିରେ କଥା ହେବେ। ସାର୍ ଏ ବହୁତ ଭଲ ବି ଲୋକ, ସେ ବ୍ରିଡର ନୁହନ୍ତି, ନିଜ ଘରେ ସଉକ ପାଇଁ ରଖିଛନ୍ତି। ତାର ଛୁଆ ଏଇଟା ଗୋଟେ। ଆର ନାଁ କ'ଣ ସାର୍? ତାର ନାଁ କ'ଣ?
ୟା ନାଁ ବିଭା, ୟା ନାଁ ଲୋରା।
ନା ବିଭା, ତା ନାଁ କ'ଣ?
ଲୋରା।
ଲୋରା। ଆଉ ଇଏ ଏବେଠୁ ତ ଷ୍ଟାର ହେଇଗଲା ଯେ ଯିଏ ନେଇକି ରଖିପାରିବେ। ଆ ନାଁଟା ମୁଁ ଡିସାଇଡ୍ କରିଦେଇ ଯିବି।
ମାନେ ଦେଖନ୍ତୁ, କ୍ୱାଲିଟି ଦେଖିବାକୁ ଚାହୁଁନ୍ତୁ, ଇଏ କେତିକି ବଡ଼ ଆଉ ଇଏ ଆଗରେ କେତିକି ବଡ଼ ହେଲା। ମାନେ ରିଅଲରେ ଜାଣିପାରୁନଥିବେ ବୋଲି ମୁଁ ଦେଖିବାକୁ ଚାହିଁଲି ଇଏ କେତିକି ବଡ଼ ଛୁଆଟା ହେଲା। ଆର ହେଡ୍ ସାଇଜ୍ ଦେଖନ୍ତୁ, ସାଇଜ୍ ଦେଖିପାରୁଥିବେ ଆଉ ଆର ହେଡ୍ ସାଇଜ୍ ଦେଖିପାରୁଥିବେ।
इसका हेड जितना बड़ा है वो पूरा उतना बड़ा है।
हैं?
इसका हेड जितना बड़ा है वो पूरा उतना बड़ा है।
ହଁ, ଆର ମୁଣ୍ଡଟା ହିଁ ଯେତିକି ବଡ଼, ଇଏ ପୁରା ଟୋଟାଲ ପପିଟା ସେତିକି ବଡ଼। ମାନେ ଏ ସେଇ ଧରଣର ପପିଟା ହେଇଛି ଏଇଟା। ମାନେ କହୁଛି ବା 17 ଦିନର ଛୁଆ 3 କେଜିରୁ କମିବନି। ଠିକ୍ ଅଛି, ଆମେ ଚାଲିଲୁ। ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି, ହୋପ୍ ଆପଣଙ୍କ ଭିଡ଼ିଓଟା ବହୁତ ଭଲ ଲାଗିଥିବ। କ୍ୱାଲିଟି ବି ଭଲ। ମୁଁ ଇନସିଓର କରୁଛି, ମୁଁ କେବେ ଇନସିଓର କରେନି କି ଭିଡ଼ିଓରେ କ୍ୱାଲିଟି ଏକ ନମ୍ବର। ଯଦି ଚାହିଁବେ ନା, ସାର୍ ସାଥିରେ କଥା ହେବେ, କ୍ୱାଲିଟି ବି ନିଜେ ଆସିକି ଯିଏ ପାଖରେ ଅଛନ୍ତି ପାଖରେ ଆସି ଦେଖିପାରିବେ। କ'ଣ ତା ବାପା ଏଇଟା? ହଁ, ବାପରେ, ଦେଖନ୍ତୁ, ଏଇଟା ଦେଖିପାରୁଥିବେ ନ ଦେଖିପାରୁଥିବେ, ବାପା ଦେଖୁଛନ୍ତି, ଏଇଟା ମା ଦେଖନ୍ତୁ। ମାନେ ମାଠୁ ବି ତାର ବାପାଟା ବୋଧେ ଡବଲ ହେଇଛି। ଏଇଟା ଜୁମ୍ କରିଦେବୁ, ବାପାଟା ଆହୁରି ଭଲ ହେଲା। ଏଇଟା ତାର ବାପା। ମାନେ ଇଏ ତ କେତେ ଟଙ୍କା ଦେଇ, 50,000 କେତେ ପଡ଼ୁଛି ସେ କୁକୁରଟା ବୋଧେ, ମେଲଟା କେତେ ଦେଇ ଆଣିଥିଲେ ସେ? ବହୁତ ପଇସା ବାଲା ଲୋକ ସେ। ଠିକ୍ ଅଛି ସାର୍, ଭଲ ଲାଗିଲା ଆପଣଙ୍କ ଘରକୁ ଆସିକି, ଛୁଆଟାକୁ ବି ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ ଫୋନ୍ ତ ମୁଁ ଜାଣିଛି ଫୋନ୍ ଆସିବ, ଆପଣ କଥା ହେଇଯିବେ ଆପଣଙ୍କ ହିସାବରେ ହେଲା, ପ୍ରାଇସ୍ ବଗେରା ତାଙ୍କ ସାଥିରେ କଥା ହେଇଯିବେ। ମୁଁ ଚାଲିଲି ସାର୍, ଦେଖା ହବ। ଠିକ୍ ଅଛି, ଆମେ ବି ଚାଲିଲୁ, କାଲି ଦେଖା ହବ ଆଉ ଗୋଟେ ନୂଆ ଟପିକ୍ରେ କିଛି ନୂଆ ପେଟ୍ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।